ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ସହଜ ବଶୀକରଣ ବିଦ୍ୟା ବତେଇବି, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ହଁ ଫ୍ରେଣ୍ଡସ୍, କେବଳ 7ଟି ଲବଙ୍ଗର ସାହାଯ୍ୟରେ ଆପଣ କେଉଁ ବି କୁଆଁରୀ ଝିଅ ବା ବିବାହିତା ନାରୀକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ମାତ୍ର ଗୋଟିଏ ଥରରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବିଧିକୁ ଆପଣ କିପରି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, 7ଟି ଲବଙ୍ଗ ଆଣିବେ ଏବଂ କେଉଁ ବି ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ବ ଆଉ ଦକ୍ଷିଣ ଦିଗର ମଝିକୁ ମୁହଁ କରି ବସିବେ। ତାପରେ ଲବଙ୍ଗକୁ ହାତରେ ଏହିପରି ମୁଠା କରି ଧରିବେ ଏବଂ ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରି ଲବଙ୍ଗରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଏହି 7ଟି ଲବଙ୍ଗକୁ ନିଜ ଜିଭ ଉପରେ ରଖିବେ ଆଉ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ, ଓମ୍ ହ୍ରିଂ କ୍ରିଂ ଶ୍ରୀଂ ସ୍ୱାହା। ତାପରେ ପୁଣି ଆପଣ 7 ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ। ବାସ୍, ଏତିକି କରିସାରିବା ପରେ ଆପଣ ଏହି 7ଟି ଲବଙ୍ଗକୁ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ତାପରେ ଦେଖିବେ ଚମତ୍କାର। ଏହି ବିଧିଟି କରିବା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ସବୁ କଥା ମାନିବ, ଯାହା କହିବେ ଯେମିତି କହିବେ ସେ କରିବ। ଧନ୍ୟବାଦ।